ନମସ୍କାର, କଥା ତମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦେଖିବେ, ଆମ ମୁଖ୍ୟମନ୍ତ୍ରୀ ଦୁଇ ପଦ କଥା କୁହନ୍ତି। ସେ ତ ବେଶୀ କଥା କୁହନ୍ତିନି, ଫିର୍ ବି ଯେବେ କିଛି କାର୍ଯ୍ୟ ସମ୍ମିଳନୀ ହେଲା କି ଜନସାଧାରଣଙ୍କୁ ସମ୍ବୋଧନ କରିବା ହେଲା କି ଇଲେକ୍ସନ୍ ପ୍ରଚାର ରାଲି ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଆମ ଦୁଇଟି କଥା କହିବେ। ଆପଣ ବେଶୀ ଶୁଣିଥିବେ ଆଉ ରାଜନୀତିରେ ଏବେ ସରଗରମ ହୋଇଉଠେ, ଆପଣମାନେ ଖୁସି ତ? ଆଉ ଗୋଟେ ପଦ କଥା, ଆଇନ ତା ବାଟରେ ଯିବ। ଆମେ ଓଡ଼ିଶାବାସୀ ଏଥିପାଇଁ ଖୁସି, ଆମର ଦାଦନରେ ଆମ ରାଜ୍ୟ ନମ୍ବର 1। ଆମେ ବାହାରକୁ ଲୋକ ସପ୍ଲାଏ କରିବା, ମାନେ ଦାଦନ କାମ କରିବା ପାଇଁ ଯିବା ପାଇଁ ଆମ ରାଜ୍ୟ ପ୍ରଥମ। ଯେଉଁଠି ଦେଖିବେ ଓଡ଼ିଆ ଶ୍ରମିକ ଆପଣ ପାଇବେ। ଆଉ ସେ ଗୁଜୁରାଟ ହଉ, ବାଙ୍ଗଲୋର ହଉ, କାଲକାଟା ହଉ, ଯେଉଁ ରାଜ୍ୟକୁ ଦେଖିବେ ଓଡ଼ିଶା ଶ୍ରମିକ ସେଠି ଯାଇ କାମ କରୁଥିବେ। ଆଉଥରେ ଆମେ ବି ଖୁସି, ଆମର ଓଡ଼ିଶାର 80% ଲୋକ ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି। ସେଥିରେ ବି ଆମେ ବହୁତ ଖୁସି, କାରଣ ଆମ ଏଠି 80% ଲୋକ BPL ଚାଉଳ ଉପରେ ନିର୍ଭର କରନ୍ତି। ଆପଣ ବୁଝିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଆମ ରାଜ୍ୟର 100 ଭାଗରୁ 80% ଲୋକ BPL ଚାଉଳ ଉପରେ ନିର୍ଭର କରନ୍ତି, ଟଙ୍କିକିଆ ଚାଉଳ ଉପରେ ନିର୍ଭର କରନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମ କଳକାରଖାନା ଦେଖନ୍ତୁ, ଆମ ଜଙ୍ଗଲ ଜମି ଦେଖନ୍ତୁ, ଏ ତ ସବୁ ବଡ଼ ବଡ଼ିଆଙ୍କ ହାତରେ ସରକାର ଟେକି ଦେଇଛନ୍ତି, ଯାହାକି ଓଡ଼ିଶା ଲୋକଙ୍କର କିଛି କାମରେ ବି ସେ ଆସୁନି। ଖଣିଜ ସମ୍ପଦ ହଉ, ଲଘୁ ସମ୍ପଦ ଆପଣ ଦେଖୁନାହାନ୍ତି, କିଛି ଦିନ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ଲଘୁ ସମ୍ପଦ ଯେମିତି ବାଲି ହେଇଗଲା, ଏସବୁ ପଥର ହେଇଗଲା, ଖୋର୍ଦ୍ଧାରୁ ଆମର ପଥର ଏସବୁ ଚୋରା ଚାଲାଣ ହେଉଛି, ବାହାର ରାଜ୍ୟକୁ ଯାଉଛି, ରାଜ୍ୟ ଭିତରେ ବି କିଛି କିଛି ଜାଗାରେ କାମ ହେଉଛି। ଆକୁ ଦେଖି ଆପଣ ଭାବି ପାରୁଥିବେ ଓଡ଼ିଶା ଲୋକ କେତେ ଖୁସି ଅଛନ୍ତି। ଆଉ କେଉଁଥିରେ ଓଡ଼ିଶା ଲୋକ ଖୁସି ଦେଖିଥିବେ, ରିସେଣ୍ଟ 4-5 ବର୍ଷ ତଳେ ଦାନବାଜି ଯେ ତାଙ୍କ ୱାଇଫ୍ଙ୍କ ଶବକୁ କାନ୍ଧେଇ କାନ୍ଧେଇ 4-5 କିଲୋମିଟର ଯାଇଥିଲା। ଏଥିରେ ଓଡ଼ିଶାବାସୀ ବହୁତ ଖୁସି, କାରଣ ଓଡ଼ିଶାର ଛବି ଚାରିଆଡ଼େ ବହୁତ ପ୍ରଚାର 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 ହେଇଥିଲା। ଆପଣ ବୁଝିପାରୁଥିବେ ଓଡ଼ିଶା ଲୋକ କେତେ ଖୁସି ଥିବେ। ରିସେଣ୍ଟ ଦେଖିଥିବେ ନଗଡ଼ା କଥାକୁ ହଉ, ଅପପୁଷ୍ଟି ହଉ, ଶିଶୁ ମୃତ୍ୟୁ ହାର ହଉ, ସବୁଥିରେ ଖୁସି ଓଡ଼ିଶା ଲୋକ ବହୁତ ଖୁସି। ଆପଣ ଦେଖିଥିବେ ଆମର କିଛି କିଛି କଥାକୁ ନେଇକି ଓଡ଼ିଶା ଲୋକ ବହୁତ ଖୁସି। ଆଉ ଗୋଟେ ପଦ ମୁଖ୍ୟମନ୍ତ୍ରୀ କଥା କୁହନ୍ତି, ଆଇନ ତା ବାଟରେ ଯିବ। ଆଇନ ତା ବାଟରେ, ସତରେ ଆଇନ ତା ବାଟରେ ଯାଉଛି। ଆପଣ ଦେଖନ୍ତୁ, ପରୀ ଦେଖନ୍ତୁ, ପିହୁ ଦେଖନ୍ତୁ, ମମିତା ମେହେର ଦେଖନ୍ତୁ, ଆଇନ ତା ବାଟରେ ଯାଉଛି। ଆଇନର ସବୁ ଫଳାଫଳ ଶୂନ। ଆପଣ ଦେଖନ୍ତୁ, ପରୀ ଦେଖନ୍ତୁ, ଛୋଟ ଛୁଆ ପରୀ, ନୟାଗଡ଼ର ପରୀକି ଦେଖନ୍ତୁ, ଜାମୁକୋଳି ଗପ ଶୁଣେଇ କେମିତି ପୋଲିସ ତା ବାଟରେ ଚାଲିଗଲା, ଆଇନ ତା ବାଟରେ ଚାଲିଗଲା। ଆପଣ କୁହନ୍ତି ଆଇନ ତା ବାଟରେ ଯିବ, ଆପଣ ତା ଦେହରେ ହସ୍ତକ୍ଷେପ କରିବେ ନାହିଁ, କିନ୍ତୁ ଦେଖନ୍ତୁ ଜାମୁକୋଳି ଗପ ଶୁଣାଇକି ପରୀ କେସ୍ ଚପିଗଲା। ପିହୁ ଦେଖନ୍ତୁ, ଛୋଟ ବର୍ଷ 1.5 ବର୍ଷର ଛୁଆ ପିହୁକୁ ଦେଖନ୍ତୁ, ମମିତା ମେହେର ଦେଖନ୍ତୁ, ଟିଚର ମମିତା ମେହେରଙ୍କ କଥା ଦେଖନ୍ତୁ, ତାଙ୍କ କେସ୍ ବି ସେମିତି ଦବିଗଲା। ଏବେ ରିସେଣ୍ଟ ଦେଖିବେ ଆସିଥିବ ଆମର ଶିକ୍ଷାମନ୍ତ୍ରୀଙ୍କ କେଳେଙ୍କାରୀ, ସେ ବି ସେମିତି ଦବିଯିବ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଖୁସି ବାଣ୍ଟି ଚାଲନ୍ତୁ, ଖୁସି ପାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ରହୁଛି, ନମସ୍କାର।